ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମ୍ବଲପୁରୀ ବ୍ଲଗ୍ସ ବାଇ ଅନୁରାଧାରେ। ତ ଏଇଟା ପାଦ କେନ୍ତା ପେଡ଼ିକ୍ୟୁର୍ କରବ, ସେଟା ମୁଇଁ ଆପଣଙ୍କୁ ସେୟାର କରୁଛି। ତ ପାଦ କେନ୍ତା ମାନେ ସ୍କ୍ରବିଂ କରିଦେବ। ସ୍କ୍ରବିଂ ଏବେ ମୁଇଁ କରିଦେଉଛି। ମୋ ପାଦ ତ ବହୁତ ପେନ୍ ହେଉଥିଲା, ଫାଟି ବି ଯାଇଥିଲା ନା। ତାପରେ ସ୍କ୍ରବିଂ କଲା ପରେ ଏନ୍ତା ହେଇଯିବ ପୁରା କ୍ଲିନ୍, ଦେଖ। ତାପରେ ଏଇଟା କିଛି କଲଗେଟ୍ ନେଉଛେ, ନଖ ଗୁଡ଼ାକରେ ଯେନ୍ ମଇଳା ଥିସି କ୍ଲିନ୍ ହେବାର୍ ଲାଗି କଲଗେଟ୍ରେ ଟିକେ ସଫା କରିଦେବେ। ସଫା କରିସାରିଲା ପରେ ଏନ୍ତା ସେ ଗୋଡ଼ ଦେଖୁନ୍। ତାପରେ କିଛି ଗରମ ପାଣିରେ ବେଟାଡିନ୍ ଟିକେ ନେବେ, ଦରଦ କମବାର୍ ଲାଗି, ପେନ୍ ହେଉଥିଲା। ତାପରେ କ୍ଲିନିକ୍ ପ୍ଲସ୍ ସାମ୍ପୁ ଟିକେ ନେବେ। ଏଇଟା ଭଲ ଭାବେ ଗୋଡ଼କେ ସଫା କରିଦେବେ। ସେଠି 10ରୁ 15 ମିନିଟ୍ ରଖିବେ। ଏଇଟା ଦେଖ, ମୁଁ ସଫା କରୁଛେ। ସଫା କରି ସାରିଲେ ଭଲ ଭାବେ ଟିକେ ପାଦକେ ପୋଛି ନେବେ। ଆଉ ପୋଛି ସାରିଲା ପରେ ଏନ୍ତା ତାପରେ କିଛି ଅଏଣ୍ଟମେଣ୍ଟ ହଉ କି ଭେସଲିନ୍ ହଉ ଲଗେଇ ନେବେ। ଏନ୍ତା ଲଗେଇ ସାରିଲା ପରେ ଦେଖୁନ୍ ପାଦ କେନ୍ତା ଦିଶୁଛେ।